ବାତ୍ୟା ଫୋନିକୁ ଏହା ଭିତରେ 10 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ଗରିବଙ୍କୁ ମିଳିନି ସହାୟତା। କଟକ ଜିଲ୍ଲା ବାଙ୍କି ବ୍ଲକ ରାତାଗଡ଼ ପଞ୍ଚାୟତ ଲୋଚନପୁରରେ ଫୋନି ଯେଉଁଭଳି ଦୁର୍ଦ୍ଦଶା ଆଣିଦେଇଛି, ଗାଁର ବହୁ ଚାଳ ଛପର ଘର ଭାଙ୍ଗି ଯାଇଥିଲା ବାତ୍ୟାରେ। କିନ୍ତୁ ଏବେ ବି ନା ମିଳିଛି ସହାୟତା, ନା ମିଳିଛି ପଲିଥିନ୍। ମୁଣ୍ଡ ଗୁଞ୍ଜିବା ପାଇଁ ଦହଗଞ୍ଜ ହେଉଛନ୍ତି ବାସିନ୍ଦା। ଖରା କାକରରେ ଛଟପଟ ହେଉଛନ୍ତି ଲୋକେ। କ୍ଷୟକ୍ଷତିର ରିପୋର୍ଟ ଲାଗି ରାଜସ୍ୱ ନିରୀକ୍ଷକ ଅଧିକାରୀ ଗାଁକୁ ଆସି ରିପୋର୍ଟ ନେଇଥିଲେ, ମାତ୍ର ତାଙ୍କର ଆଉ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ସହାୟତା ନ ମିଳିଲେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଦେଇଛନ୍ତି ଚେତାବନୀ।
ବାତ୍ୟାରେ ଘର ଭାଙ୍ଗିଗଲା। ଆଉ ସରକାରଙ୍କୁ, ସରପଞ୍ଚଙ୍କୁ କହିଲୁ ଘର ପାଇଁ, ସେ କିଛି କହିଲେନି। RI ଆସିଥିଲେ, ଖଟ ଫଟ କହିଲେ ଖଟ ନାହିଁ, ଘର ଭାଙ୍ଗିନି, ଲେଖିକି ନେଲେନି। ବାତ୍ୟା ପବନରେ ଆମେ ଆଇକି ଅନ୍ୟ ଘରେ ଆଶ୍ରୟ ନେଲୁ। ଘର ଏଇଠି ଏଇ ଅବସ୍ଥାରେ ଆସିକି ଝଡ଼ ବତାସ ଗଲା ଖୁଣୁ ଆସିକି ଏଇଠି ଅଛୁ।
ଭୋଟ ନେଲା ପରେ ଭୋଟ ନେବେ, କହିବେ ତମର ଇଲେକ୍ସନ ପରେ ସରିଲେ ମୁଁ ଆଉ ଘର ଦେବି, ତମକୁ ଏତା ଦେବି। ଇଲେକ୍ସନ ସରିଲା ଖୁଣି ତା ଘରେ ସିଏ, ମୋ ଘରେ ମୁଁ ବଇଛି, ମୋ ପିଲା ଛୁଆ ଧରିକି ପଲ୍ଲୀ କୁଡ଼ିଆ ଘରେ। ମୋତେ ଘର ଟିକେ ଦେଲେନି, ବୁଢ଼ା ବୁଢ଼ୀ ହେଇକି ମଲୁଣି ଆମେ, ପିଣ୍ଡା ଦେହରେ ବଇଛୁ ପଡ଼ିଛୁ କେମିତିଆ ଅବସ୍ଥାରେ।
ସରକାର ଆସନ୍ତୁ ଏଠେଇକିନା, ତହସିଲଦାର ନିଜେ ଆସନ୍ତୁ, ସବ୍ କଲେକ୍ଟର ନିଜେ ଆସନ୍ତୁ, ଲୋକଙ୍କ ଘର ବୁଲିକି ଦେଖନ୍ତୁ କିଭଳି ଦୟନୀୟ ଅବସ୍ଥାରେ କିନା ଲୋକମାନେ ପିଣ୍ଡାରେ କିନା ପଡ଼ିଛନ୍ତି। ତାଙ୍କ କାନ୍ଥର ଅବସ୍ଥା ନାହିଁ, କାନ୍ଥ ପଡ଼ି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ତାଙ୍କ ଘର 100 ବର୍ଷ ତଳକୁ ଖସି ଯାଇଛନ୍ତି। ତାଙ୍କୁ କିଭଳି ମାନେ ତାଙ୍କ ପାଇଁ ପଦକ୍ଷେପ ସରକାର ନେବ, ସେଥିପାଇଁ ସେମାନେ ତତ୍ପର ହୋଇ ଯଥାଶୀଘ୍ର ଆସିକି ସାହାଯ୍ୟ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ।
ଏପଟେ ପୁରୀ ଜିଲ୍ଲା ବାତ୍ୟା ବିପନ୍ନଙ୍କ ପାଇଁ ଗଜପତି ପ୍ରଶାସନ ତରଫରୁ ଭେଟି ଚାଉଳ, ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ଓ ଡାଲି ଆଦି ଖାଦ୍ୟ ସାମଗ୍ରୀ ସଂଗ୍ରହ କରି ପଠାଇଛି ଜିଲ୍ଲା ପ୍ରଶାସନ। ଏକ ସ୍ୱତନ୍ତ୍ର ଗାଡ଼ିରେ ପୁରୀ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବ ଏହି ରିଲିଫ ସାମଗ୍ରୀ। ଏହାସହ ପ୍ରଶାସନ ତରଫରୁ 23,65,195 ଟଙ୍କା ବି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଥିବା କହିଛନ୍ତି ଗଜପତି ଜିଲ୍ଲାପାଳ। ଗତ 5 ଦିନ ଧରି ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ରିଲିଫ ପାଣ୍ଠି ସଂଗ୍ରହ ପ୍ରକ୍ରିୟାକୁ ଖୁବ୍ ସଫଳତାର ସହ ତ୍ୱରାନ୍ୱିତ କରିଛନ୍ତି ସମସ୍ତ ବ୍ଲକ ଅଧିକାରୀ ଓ କର୍ମଚାରୀ।
ଟୋଟାଲ ଆମର more than 23 lakhs rupees ଯେଉଁଟା କଲେକ୍ସନ୍ ହେଇଛି, ଆମେ ତାକୁ CMRFରେ ଜମା କରିଦେବୁ ଆଜି। ତା ସହିତ କିଛି ସାମଗ୍ରୀ ମଧ୍ୟ ଲୋକମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଯେମିତି ଖାଇବା ଜିନିଷ, ବିସ୍କିଟ୍ ପ୍ୟାକେଟ୍ ହେଲା, ଚାଉଳ ହେଲା, ଚୁଡ଼ା, ଗୁଡ଼, ଇଭେନ୍ କିଛି ଫଡର ମଧ୍ୟ ଦେଇଛନ୍ତି। ବିଭିନ୍ନ ବ୍ୟବସାୟୀମାନେ କିଛି ଫଡର ବି ଦେଇଛନ୍ତି। ସବୁ ଆମେ କଲେକ୍ସନ୍ କରିକି ତାକୁ ଲିଷ୍ଟ ତିଆରି କରିଛୁ। ଆଉ ଆଜି ଆମର ଏଇ ଟ୍ରକ୍ରେ ସେଇଟା ଯିବ। ଜଣେ ଅଫିସର ଯିବେ ତାଙ୍କ ସହିତ, ଆମର ଜଣେ ମ୍ୟାଜିଷ୍ଟ୍ରେଟ୍ ଆମେ ଡିପ୍ଲୟ କରିଛୁ ଏବଂ ପୁରୀ କଲେକ୍ଟରେଟ୍କୁ ଆମେ ପଠାଇବୁ, ଏଣ୍ଟାୟାର ଡିଟେଲ୍ ସହିତ ଚିଠି କରିକି ପଠାଇବୁ।